24 ଘଣ୍ଟାରେ ବଶୀକରଣ। ସେ ସ୍ତ୍ରୀ ବା ଝିଅ ନିଜେ ନିଜେ ପଟିଯିବ, ନିଜେ ଆସି କହିବ ଯେ ସେ ତୁମକୁ ଭଲ ପାଉଛି ବୋଲି। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ଆପଣଙ୍କ ବଶରେ ହେଇଯାଉ, ଆପଣଙ୍କ ପ୍ରେମରେ ତଡ଼ପି ଯାଉ, ତେବେ କେବଳ 3ଟି ଲବଙ୍ଗ ଆଣି ଗୋଟେ ମନ୍ତ୍ର ପଢ଼ି ଦିଅନ୍ତୁ। ତାପରେ ଦେଖିବେ ସେ ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ପାଇଁ ସେ କିଛି ବି କରିପାରିବ। ଦିନ ରାତି ସେ ଆପଣଙ୍କ ବିଷୟରେ ଭାବିବ ଆଉ ତାଠାରୁ ଆପଣ ନିଜର ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। ପ୍ରଥମ କଥା ହେଉଛି, ଏହି ଯେଉଁ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? 3ଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ ଆଉ ସେ 3ଟି ଲବଙ୍ଗ ଆଣି ଆପଣ ଗୋଟେ ମନ୍ତ୍ର ପଢ଼ି ଲବଙ୍ଗ 3ଟିକୁ ଅଭିମନ୍ତ୍ରିତ କରିଦେବେ। ସେଥିପାଇଁ ଆପଣ ଧ୍ୟାନର ସହ ଶୁଣନ୍ତୁ ସେଇ ବଶୀକରଣ ମନ୍ତ୍ରଟି କ'ଣ, ଯାହାଦ୍ୱାରା ଏହି ଚମତ୍କାର ହେବ। ତେବେ ସେ ମନ୍ତ୍ରଟି ହେଉଛି ମୋହିନୀମ୍ ସୋହଂ କାମଦେବସ୍ୟ। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ମୋହିନୀମ୍ ସୋହଂ କାମଦେବସ୍ୟ। ତେବେ କ'ଣ କରିବେ? 3ଟି ଯାକ ଲବଙ୍ଗକୁ ହାତରେ ଧରିବେ ଆଉ ମନ୍ତ୍ରଟି ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଲବଙ୍ଗ ଉପରେ କେବଳ ଥରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ସେ ଲବଙ୍ଗ 3ଟିକୁ ନେଇ ଯେକୌଣସି ନିମ୍ବ ଗଛ ମୂଳକୁ ଯିବେ ଆଉ ସେଠାକୁ ଯାଇ ଆପଣ ପୁନର୍ବାର ମନ୍ତ୍ରଟି କେବଳ 3 ଥର ଉଚ୍ଚାରଣ କରିବେ। 3 ଥର ଉଚ୍ଚାରଣ କରିବା ସହିତ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁକୁ ମଧ୍ୟ 3 ଥର କହିଦେବାର ଅଛି। ଆଉ ତାପରେ ନିମ୍ବ ଗଛ ମୂଳରେ ଆପଣ ସେ 3ଟି ଲବଙ୍ଗକୁ ପକାଇଦେବେ ଆଉ ଚୁପଚାପ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ବାଟରେ ନା କାହା ସହିତ କଥା ହେବେ ନା ପଛକୁ ବୁଲିକି ଚାହିଁବେ। ବସ୍ ଏତିକି କରିଦିଅନ୍ତୁ, ଦେଖିବେ ଚମତ୍କାର। ତେବେ ଏହି ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।